ଭାତ ହେଉ କି ପଖାଳ ହେଉ, ସେଥିରେ ଯଦି ମିଶି ଯାଇଥାଏ ଗୋଟେ ପିଆଜର ଖଣ୍ଡଟେ ନା, ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ତାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆଜି ଚାଲନ୍ତୁ ବନେଇବା ଏ ପିଆଜର ଚଟଣି। ବହୁତ ହି ଟେଷ୍ଟି। ଆପଣ ଥରେ ଖାଇଲେ ନା ସବୁବେଳେ ଏମିତି ଟାଇପ୍ର ଭାତ ପଖାଳ ଖାଇବା ପାଇଁ ଏ ପିଆଜ ଚଟଣିକୁ ନିହାତି ବନେଇବେ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ପିଆଜର ଚୋପାକୁ ଛଡ଼େଇକି ତାକୁ ଛୋଟ ଛୋଟ ଆକାରର ଆମେ ଏବେ କାଟି ନେବା। ଆପଣଙ୍କୁ ଯେତିକି ମାତ୍ରାର ଦରକାର ଚଟଣି ବା ଛେଚା, ସେଇ ଅନୁସାରେ କରିବେ। ଏଟାକୁ ପିଆଜର ଛେଚା ବି ଆପଣ କହିପାରିବେ। କିନ୍ତୁ ପିଆଜ କାଟିବା ପରେ ଏଇ ଯେ ପାର୍ଟସଟା ଥାଏ ନା, ତାକୁ ବି ବାହାର କରିଦେବା। ଏମିତି ଟାଇପ୍ର କାଟିକି ଏସବୁକୁ ବାହାର କରିଦେବା। ମୁଁ କିନ୍ତୁ ଏଠି ଆଜି ଦୁଇଟା ପିଆଜର ହିଁ ବନଉଛି। ଏମିତି ଏତିକି ବଡ଼ ବଡ଼ ଖଣ୍ଡ କରିକି ଏବେ ଆମେ କାଟି ନେବା ସବୁ ପିଆଜକୁ। ଏବେ ଗୋଟେ ଗିନାର କିଛି ଏମିତି ନର୍ମାଲ ପାଣି ନେଇଯିବା ଆଉ ସେଥିରେ ଅଧା ଚାମଚ, ମାନେ ଗୋଟେ ଛୋଟ ଚାମଚର ଅଧା ଚାମଚ ଆମେ ଲୁଣ ଦେଇଦେବା। ଆଉ ତା ସହିତ ଏଠି ଫାଳେ ଲେମ୍ବୁର ରସକୁ ବି ଏଠି ଆମେ ମିଶାଇ ନେବା। ପାଣିରୁ ଲେମ୍ବୁର ମଞ୍ଜି ମାନେ ସବୁ ବାହାର କରିଦେବା। ଏବେ ଆମେ ଯେ ପିଆଜକୁ କାଟିକି ରଖିଛୁ ନା, ସେ ପିଆଜକୁ ଏଇ ଯେ ଆମ ଲୁଣ ଆଉ ଲେମ୍ବୁର ପାଣି ଆମେ ବନେଇଲୁ, ତାହାରି ଦେହରେ ଏ ପିଆଜକୁ ଦେଇଦେବୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏ ପାଣି ସହିତ ପିଆଜକୁ ଛାଡ଼ିଦେବା। ବାସ୍, ଇଏ ଏମିତି ଟାଇପ୍ର ବତୁରିକି ରହିଥାଉ। ଏଇ ଟାଇମ୍ ଭିତରେ ଗୋଟେ ପ୍ୟାନ୍କୁ ଆମେ ଗରମ କରିଦେବା ଆଉ ସେଥିରେ ଗୋଟେ ଚାମଚ ବାଦାମକୁ ଭାଜିଦେବା। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଥିବ ନା, ତେବେ ଭାଜିବା କିଛି ଜରୁରୀ ନାହିଁ। ସେଇ ବାଦାମକୁ ତା ଚୋପା ଛଡ଼େଇକି ଏଇ ଆମେ ଯେ ପିଆଜ ଚଟଣି ବା ପିଆଜ ଛେଚା ଯେ ବନେଇବୁ, ସେଥିରେ ବି ମିଶେଇ ପାରିବା। ସ୍ଲୋ ଫ୍ଲେମ୍ର ଏବେ ବାଦାମକୁ ଭାଜି ନେବା। ଆଞ୍ଚକୁ କେବେ ବି ସ୍ପିଡ଼ି କରିବେନି। ସ୍ପିଡ଼ି କରିଦେଲେ ବାଦାମର ଭିତରଟା ଭାଜି ହେଇନଥିବ, କିନ୍ତୁ ଉପରଟା କଳା ହେଇଯିବ। ସେଇଥିପାଇଁ ଆଞ୍ଚକୁ ପୁରା ସ୍ଲୋ କରିକି ଏବେ ଆମେ ବାଦାମକୁ ଓଲଟ ପାଲଟ କରିକି ଭାଜି ନେବା। 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ର ଭାଜିବା ପରେ ବାଦାମର ଉପରଟା ହାଲକା କି ଫାଟି ଫାଟି ଯିବ ଆଉ ଚୁଡ଼ଚୁଡ଼ ଆବାଜ ହେବ। ଏଇଠୁ ଜାଣିଯିବେ କି ବାଦାମ ଆମର ଭଲ କି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବାଦାମକୁ ଗୋଟେ ପ୍ଲେଟକୁ ମାନେ ଢାଳିଦେବା ଆଉ ବାଦାମଟା ଯେତେବେଳେ ଥଣ୍ଡା ହେଇଯିବ, ତାର ଚୋପାକୁ ବି ଛଡ଼େଇଦେବା। ଏବେ ପୁଣି ସ୍ଲୋ ଫ୍ଲେମ୍ର ଗୋଟେ ଚାମଚ ଏବେ ଆମେ ଜିରାକୁ ଭାଜିଦେବା। ମୁଁ ଦୁଇଟା ପିଆଜର ତାର ମାନେ ଚଟଣି ପାଇଁ ତା ମାନେ ଭାଜୁଛି। ଆପଣ ଯଦି ଅଧିକା ପିଆଜ କରିବେ, ତ ସେଇ ଜାଗାରେ ଆଉ ଟିକେ ଅଧିକା ବି ଜିରା ମିଶାଇ ପାରିବେ। ଗୋଟେ ମିନିଟ୍ ପାଖାପାଖି ଭାଜିଦେଲା ପରେ ଜିରା ବି ଆମର ବଢ଼ିଆ କି ଭାଜି ହେଇଗଲାଣି, ମାନେ ତାର ଗୋଟେ ବଢ଼ିଆ ବାସ୍ନାଟା ଆସିଗଲାଣି। ସେଇଠୁ ଜାଣିବେ କି ଜିରା ଆମର ଭାଜି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏ ଜିରାକୁ ବି ପ୍ୟାନ୍ରୁ ବାହାର କରିନେବା। ଯଦି ରଖିଦେବେ ତ ଏଇ ଯେ ଗରମ ପ୍ୟାନ୍ର ସେ ଅଧିକା ଭାଜି ହେଇଯିବ। ସେଥିପାଇଁ ୟାକୁ ରଖିବେନି, ଗୋଟେ ପ୍ଲେଟ୍କୁ ଢାଳି ନେବେ। ତ ଜିରା ହାଲକା କି ଏବେ ରୋଷ୍ଟ ହେଇକି ରହିଯିବ। ଭାଜିକି ରଖିଥିବା ଜିରା ସବୁକୁ ଏବେ ଆମେ ହେମଦସ୍ତାରେ ବି ଦେଇଦେବା। ଆଉ ତା ସହିତ ଏଇ ଯେ ଆମେ ବାଦାମ ବି ଭାଜିଥିଲେ, ସେ ବାଦାମର ଚୋପାକୁ ଛଡ଼େଇକି ସେ ବି ହେମଦସ୍ତାରେ ଦେଇଦେବା ଆଉ ହାଲକା କି ଏବେ ଆମେ ଛେଚିଦେବା। ଦେଖନ୍ତୁ, ଏମିତି ଟାଇପ୍ର ଅଧା ଅଧା ଖଣ୍ଡ ହେଇଥିବ। ବାସ୍, ଏବେ ଆମେ ରଖିନେବା। ଆଉ ତା ସହିତ ଏଥିରେ ଦେଇଦେବା ଏବେ ଚାରିଟା ରସୁଣ ଆଉ କିଛି ଧନିଆ ପତ୍ର। ଧନିଆ ପତ୍ରଟା କିନ୍ତୁ ସଫିସିଏଣ୍ଟ ଦେବେ, ଟିକେ ଅଧିକା ଦେଲେ ତାର ଯେ ଫ୍ଲେଭରଟା ଆସିବ ବହୁତ ହି ବଢ଼ିଆ ଆସିଥାଏ। ଆଉ ଆପଣ ଯେତିକି ମାତ୍ରାରେ ଲଙ୍କା ଖାଇବେ, ସେଇ ଅନୁସାରେ ଲଙ୍କା ଦେଇଦେବେ। ତ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ବି ଦେଇଦେଇଛି। ଆଉ ତା ସହିତ ଏବେ ଆମେ ଆକୁ ଛେଚି ନେବା। ଏସବୁ ଜିନିଷକୁ ବି ସେମିତି ଦର ଛେଚା କରିକି ରଖିନେବା। ଦେଖନ୍ତୁ, ଏସବୁ ଜିନିଷ ବି ଅଧା ଅଧା ଛେଚା ହେଇଗଲାଣି। ତ ଏଇଠି ଏବେ ମିଶେଇ ଦେବା କିଛି ତେନ୍ତୁଳି। ମୁଁ ଏଠି ତେନ୍ତୁଳିକୁ ବି ସେମିତି ଟାଇପ୍ର ମାନେ 5-7 ମିନିଟ୍ ହେଇଗଲାଣି, ତାକୁ ଟିକେ ଗୋଟେ ଚାମଚ ପାଣି ଦେଇକି ତାକୁ ବତୁରେଇ ଦେଇଥିଲି। ତ ସବୁତକ ତେନ୍ତୁଳିକୁ ବି ଦେଇଦେବା। ତେନ୍ତୁଳିକୁ ଦେଇକି ବି ତାକୁ ବି ଟିକେ ଛେଚି ନେବା। ଏ ତେନ୍ତୁଳିର ଫ୍ଲେଭର ଥିବ, ତା ସହିତ ଧନିଆ ପତ୍ରର ଫ୍ଲେଭର, ଆଉ ଏଇ ଯେ ଆମେ ପିଆଜକୁ ପାଣିରେ ବତୁରେଇକି ରଖିଥିଲୁ ନା, ସେ ସବୁକୁ ବି ଏଇଠି ଦେଇକି ଆମେ ଛେଚିବା। ଛେଚିବା ପରେ ସେ ସବୁ ଯେତେବେଳେ ଫ୍ଲେଭର ଗୁଡ଼ା ମିଶିଯିବ ନା, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଭାତ ସହିତ ଖାଇବେ ଯଦି, ଭାତ କେତେବେଳେ ସରିଯିବ ଜାଣିବେନି। ଆଉ ପଖାଳ ସହିତ ବି ବହୁତ ମଜା ଲାଗେ। ଆଉ ଯଦି ହଁ, ଆପଣମାନେ ରୁଟି ପରଟା ସହିତ ବି ଆକୁ ଖାଇପାରିବେ। ଗୋଟେ ସାଇଡ୍ ଡିଶ୍ ହିସାବର ବହୁତ ହି ଟେଷ୍ଟି ରେସିପିଟେ। ଆପଣମାନେ ନିହାତି ଥରେ ବନେଇକି ଏନ୍ଜୟ କରନ୍ତୁ। ଆଜିର ଏଇ ଯେ ଛେଚା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏଇ ରେସିପି ମାନେ ଘର ବନେଇକି ନିଜେ ଏନ୍ଜୟ କରିବା ସହିତ ଘର ସମସ୍ତଙ୍କୁ ଖୁଏଇ ବି ପାରିବେ। ତା ସହିତ ଯେଉଁମାନେ ମୋ ଏ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ବି ଫଲୋ କରିନିଅନ୍ତୁ। ସେଠି ବି ମୋର ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇ ଚାଲିଛି, ଆପଣମାନେ ବି ଦେଖିଚାଲିବେ। ପିଆଜ ବି ଅଧା ଅଧା ଆମର ଛେଚା ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏସବୁକୁ ବାହାର କରିଦେବା। ଗୋଟେ ପ୍ଲେଟ୍କୁ ସବୁକୁ ବାହାର କରିବା ପରେ ଏବେ ଏଥିରେ ଦେଇଦେବା ସ୍ୱାଦ ମୁତାବକ ଲୁଣ। କିନ୍ତୁ ମନେ ରଖିବେ କି ଲୁଣ ପାଣିରୁ ଆମେ ଏ ଯେ ପିଆଜକୁ ବି ଭିଜେଇକି ରଖିଥିଲୁ। ଆଉ ତା ସହିତ ଯଦି ଆପଣ ଚାହିଁବେ, ଏଠି ମାନେ 2-3 ଡ୍ରପ୍ ଭଳିଆ ସୋରିଷ ତେଲ ଦେଇଦେବେ, ତାର ବି ଫ୍ଲେଭରଟେ ଆସିଯିବ। ଯଦି କେଉଁମାନେ ତେଲକୁ ଟୋଟାଲି ଖାଉନାହାନ୍ତି କି ଏଭଏଡ଼ କରୁଛନ୍ତି, ନଦେଲେ ବି ଚଳିବ। କିନ୍ତୁ ହାଲକା କି ଯଦି ସୋରିଷ ତେଲ ଟିକେ ଦେଇଦେବେ ନା, ତାର ଫ୍ଲେଭରଟା ଆଉ ଟିକେ ବଢ଼ିଯାଇଥାଏ। ତ ଏବେ ଏସବୁକୁ ଭଲ କି ଗୋଳେଇ ନେବା। ରେଡ଼ି ହେଇଗଲା ଖଟା, ରାଗ, ଲୁଣି, ପୁରା ଚଟପଟା ବାଲା ପିଆଜ ଛେଚା ବା ପିଆଜ ଚଟଣି। ଆପଣମାନେ ନିହାତି ଥରେ ବନେଇକି ଭାତ କିମ୍ବା ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହବ ନେକ୍ସଟ ରେସିପିରେ। ବାଏ।